ତ ଏବେ ସକାଳ 6ଟା। ମୋ ବାପା ମା ଆସିଛନ୍ତି ଆମ ପରିବା ବଗିଚାକୁ କିଛି ଭିଟାମିନ୍ ନେବାକୁ। ଆଉ ଏଠି ଯେଉଁ ଏଇ ଲମ୍ବା ଲମ୍ବା ଷ୍ଟ୍ର ସବୁ ପଡ଼ିଛି, ଏଗୁଡ଼ାକ ଆସିଛି ଭିଟାମିନ୍ ଯୋଗାଉଥିବା ଗଛଙ୍କୁ ପାଣି ପିଆଇବା ପାଇଁ, କାହିଁକି ନା ଗଛ ସବୁ ଡିହାଇଡ୍ରେସନର ଶିକାର ହୋଇ ତାଙ୍କ ଦେହ ଲାଗୁନଥିଲା। ଆକ୍ଚୁଆଲି ଗଛଙ୍କ ପିଇବା ପାଣିର ବ୍ୟବସ୍ଥା ପାଇଁ ଏଇ ବୋରୱେଲଟା ଖୋଳା ଯାଇଥିଲା, ଯେଉଁଟାକି ଉପରକୁ ଆଁ କରି ଠିଆ ହୋଇଛି। କିନ୍ତୁ ଏବେ ତା ପମ୍ପର କାତ ପାଉନି। ସେଥିପାଇଁ ଏମାନଙ୍କୁ ଟେଣ୍ଡର ଦିଆହେଇଛି ପାଣି ପିଆଇବା ପାଇଁ। ଆଉ ଏବେ ମୋ ଡିଏନ୍ଏ କାନରେ ଖବରଟା ପଡ଼ିଗଲା ଯେ ଆମ ପରିବା ବଗିଚାରେ କ'ଣ ଗୋଟେ କାମ ଚାଲିଛି। ସେଥିପାଇଁ ସେ ସିଧା ଚାଲିଲା ସେ କାମରେ ମୁଣ୍ଡ ପୁରେଇବା ପାଇଁ।
ତ ଆଜି ଆମର ପାଣି ମଣ୍ଡା ଚାଲିଛି, ଏବେ ଷ୍ଟାର୍ଟ ହବ ପାଣି ମଣ୍ଡା। ଏଇଟା ଦେଖନ୍ତୁ ଆମ ପଛଆଡ଼େ, ଏଇଟା ହେଉଛି ଆମ ବାଡ଼ି। ପାଣି ମଣ୍ଡା ଏଇଠି ସରିବା ପରେ ପୁଣି ଆମ ପୋଖରୀରେ ପାଣି ମଡ଼ା ହବ।
ଆଉ ଏଇଟା ହେଉଛି ଆମ ଗାଁ ୟୁପି ବିଦ୍ୟାଳୟ, ମାନେ ୟୁପି ସ୍କୁଲ, ଯେଉଁଠିକି ମୁଁ ପାଠ ପଢ଼ି ଆଜି ଏତେ ବଡ଼ ମଣିଷ ହେଇପାରିଛି। ଆଉ ଏଇଟା ହେଉଛି ଆମ ବିଦ୍ୟାଳୟର ପୁଷ୍କରିଣୀ। ଆଉ ଏଇଠି ବସିଛି ସେଇ ପାଣି ଟେକା ମେସିନ୍। ତ ମେସିନ୍ଟା ପାଣି ଟେକିବା ଆଗରୁ ତାକୁ ପ୍ରଥମେ ପାଣି ପିଆଯାଉଛି ତାଙ୍କ ମାଲିକଙ୍କ ଦ୍ୱାରା, ନହେଲେ ତା ବଳ କୁଳେଇବନି ପାଣି ଟେକିବାକୁ।
ᱦᱚᱞᱟ ᱢᱟᱦᱫᱮᱨ ᱠᱩᱲᱤ ᱟᱢ ᱮ ᱢᱟᱥᱮᱱᱟ ᱱᱚᱝᱠᱟ ᱞᱮᱜᱮᱡᱮᱢ ᱦᱟᱨᱟᱭᱮᱱ ᱟᱢᱟ ᱦᱚᱲᱢᱚ ᱯᱷᱤᱴᱱᱮᱥ ᱧᱮᱞᱛᱮ ᱮ ᱢᱟᱥᱮᱱᱟ ᱤᱧ ᱢᱟ ᱵᱟᱨᱚᱧ ᱵᱟᱡᱟᱣᱮᱱ।
ତ ଲଗାତାର 2 ଘଣ୍ଟାର ଚେଷ୍ଟା ପରେ ବି ମେସିନ୍ଟା ପାଣି ଉଠାଇବାକୁ ନାରାଜ। ସେଇ ଭିତରେ 10 ବାଲ୍ଟି ପାଣି ବି ପିଇ ସାରିଲାଣି। ଆଉ କ'ଣ ଚାହା ପିଇଲେ ଯାଇ ପାଣି ଉଠେଇବ? ମେସିନ୍ର କ'ଣ ହେଇଛି ତା ମାଲିକ ବି ବୁଝିପାରୁନି, ଆଉ ଆମେ କ'ଣ ବୁଝିବୁ? ମେସିନ୍ଟାକୁ ପାଣି ପିଏଇ ପିଏଇ ତାର ଥଣ୍ଡା ବେମାର ବାହାର କରିଦେଲେଣି। ଦେଖୁନ କେମିତି ଆସୁଛି। ବହୁତ ଅପେକ୍ଷା ପରେ ବି କିଛି ନ ହେବାରୁ ଆମେ ଘରକୁ ପଳେଇ ଆସିଲୁ, କାହିଁକିନା ମୋ ଡିଏନ୍ଏକୁ କିଛି କାମ କରିବାକୁ ମିଳିଲାନି ସେଠି।
ବାତାସିଆ ଗୁଡ଼ା ଖାଇଦେଲେଣି।
10 ଟଙ୍କିଆ 20 ଟଙ୍କିଆ ଆଣିବ ଲାଇଟର କେସ୍ କାମ ଦବ।
କମ୍ପାନୀ ଦେଇଛି ତାର 10 ଟଙ୍କା ନଗେଇକି ମାର ହବ।
ସମସ୍ତେ କୁହନ୍ତି ଯେ ନାରୀ ଜାତି ନିଆଁ ଲଗେଇବାର ଏକ୍ସପର୍ଟ, କିନ୍ତୁ ସେତିକି ବି ମୋ ସ୍ତ୍ରୀଙ୍କ ଦ୍ୱାରା ହେଉନି।
ଗ୍ୟାସ୍ ଯୋଉ ରେଟ୍ ହଉଛି।
କେରା ହେଲା?
ହେଲା। ଟିକେ ପାଣି ପିଇ ଦେଇକି ଯାଅ, ପାଣି ପାଣି ପାଣି।
ପାଣି ଟିକେ।
ଏବେ ଆମେ ଯାଉଛୁ ମନ୍ଦିର ପଣସ ନେଇ, କାହିଁକି ନା ଆମ ଘରେ ଗୋଟେ ନୂଆ ଗଛରେ ଫାର୍ଷ୍ଟ ଟାଇମ୍ ପଣସ ଧରିଛି। ସେଥିପାଇଁ ସେ ଗଛରୁ ପ୍ରଥମ ପଣସ କାଳିଆକୁ ଅର୍ପଣ କରାଯିବ।
ହଁ, ପାଚିଛି। ସେ ସପେଟାଟା ନୂଆ ଗଛର ଗୋଟେ ହେଇଛି ତ, ସେଇଥିପାଇଁ ସେଟା ଗୋଟେ ଫାଷ୍ଟଟା ଦେଇଦେଇଛି। କଣ ନା, ଏଇଠି ଲଗେଇଦେବେ ଆଉ ଠାକୁର ଭଲ ଲଗା ସନ୍ଧ୍ୟାବେଳକୁ ଲଗେଇବା।
ଏବେ ମେସିନ୍ ଯିବ ଅପରେସନ୍ ଥିଏଟର, ଯେଉଁଠିକି ପାଣି ପମ୍ପର ବୈଜ୍ଞାନିକମାନେ ତା ମନ କଥା ବୁଝିବେ। ସେଥିପାଇଁ ତାର ଖୋଲାଖୋଲି ଚାଲିଛି।
କିଛ କହୁଛୁ? କାଇଁ ଧଡ଼ ଧଡ଼ କରୁଛୁ?
ମାଡ଼େ ଖାଇବୁ ନେଇ ୟା ରଖିଦବ, ନେଇ ଯାଅ, ଯେଉଁଠୁ ଆଣିଥିଲ ସେଇଠୁ ରଖିଦବ। ନମ କର ଆଗେ ଠାକୁରଙ୍କୁ, ନମ କର, ଭଲ କି ନମ କର ଦି ହାତ। ମୁଁ ନଦୀକି ଗାଧେଇତେ ଆସିଛି। ନମ କର ଭଲ କି ଦି ହାତ, ଦି ହାତ ଯୋଡ଼ିକି ନମ କର।
ତାଙ୍କ ମେସିନ୍ ଧକ୍କା ଦେବା ପରେ ବାପା କହିଲେ ଯେ ଆମ ମେସିନ୍ଟା ବାହାର କରିକି ଟ୍ରାଏଲ୍ କରିବା ପାଇଁ, କାହିଁକି ନା ଆମ ମେସିନ୍ଟା 2-3 ବର୍ଷ ହେଲାଣି କୋମାରେ ଅଛି, ମାନେ ବନ୍ଦ ହେଇ ପଡ଼ିଛି। ଆଉ ତାକୁ କୋମାରୁ ଉଠେଇବା ଏତେ ସହଜ ନଥିଲା, ଆଉ ଗଛଙ୍କୁ ପାଣି ପିଆଇବା ବି ବହୁତ ଜରୁରୀ ଥିଲା। ସେଥିପାଇଁ ମୁଁ ତାକୁ କିରୋସିନ ପିଏଇ, ତାର ପୁରା ବଡି ଡାୟାଲିସିସ୍ କରେଇ ତାକୁ କୋମାରୁ ଫେରେଇ ଆଣିବାରେ ସକ୍ଷମ ହେଲି। ମେସିନ୍ କାମ ସାରି ଘରୁ ବାହାରିବା ପରେ ମୋ ନଜର ପଡ଼ିଲା ଗୋଟେ ଅଲଗା ପ୍ରକାରର ପାରା ଉପରେ। ଆମ ଘରେ ଏତେ ପାରା ଅଛନ୍ତି, କିନ୍ତୁ ଏମିତିକା ପାରା ପ୍ରଥମ ଥର ପାଇଁ ଆମ ଘରକୁ ଆସିଥିଲା, ଯାହାର କି ପାଦ ଯାଏଁ ବାଳ ଥିଲା, ମାନେ ପର ଥିଲା, ଆଉ ମୁଣ୍ଡରେ ମୁକୁଟ ବି ଥିଲା। ବିଶେଷ ସୂତ୍ରରୁ ଜଣାପଡ଼ିଲା ଯେ ସେ ପାରାକୁ ଲୋଟଣୀ ପାରା କୁହନ୍ତି। ଆଉ ବିଳମ୍ବ ନ କରି ମା କିଛି ଚାଉଳ ଆଣିକି ଦେଲେ, କାହିଁକି ନା ବହୁତ ଭୋକିଲା ଜଣାପଡ଼ୁଥିଲା ପାରାଟା।
Tiger Adivasi King.
ମୋତେ କିନ୍ତୁ ବହୁତ ଭଲ ଲାଗୁଥିଲା ପାରାଟା। ସେଥିପାଇଁ ମୁଁ ତା ପିଛା 15 ମିନିଟ୍ ବୁଲିଲି ଭିକାରୀଙ୍କ ଭଳିଆ ତାକୁ ଧରିବା ପାଇଁ। ଆଉ ପାରାଟା ମୋ ଭାଷା ତ ବୁଝିପାରୁନଥିବ, କାହିଁକି ନା ଏଟା ଇଂଲିଶ ମିଡ଼ିୟମ ପାରା ଭଳିଆ ଲାଗୁଛି। କିନ୍ତୁ ସେ ଜାଣିପାରୁଥିବ ଯେ ଏଟା ଗୋଟେ ଭିକାରୀଟା ମୋ ପଛରେ ପଡ଼ିଯାଇଛି, କ'ଣ ଗୋଟେ ମାଗୁଛି କେଜାଣି।
ପାଖକୁ ଗଲାକୁ ବି ବେଶୀ କିଛି ଧାଉନଥିଲା, ମୁଁ ଦେଇକି ଯାଇକି ସେଟା କାହା ଘରୁ ପଳେଇ ଆସିଛି, ହେଲା କିଏ ରଖିଥିଲା। ତେଣୁ ବୁକୁ ପୁଣି ଛାଟି ପିଟି ବି ହେଲାନି, ଧରିଦେଲି ଧରିକି ଅଛି। ତାକୁ ଦିନେ 2 ଦିନ ରଖିବା ଦେଖ, ରଖିକି ତାପରେ ଇଏ କରିଦେବା। ଏରେ କିଶୋରଙ୍କ ପାରାଟା ଦେଖନା, ତାର ମୁକୁଟ ଅଛି, ତା ପାଦ ଯାଏ ପୁରା। କିଶୋର ପାରା, ଘୁମୁରି ପାରା।
ତାକୁ ମୁଁ ଜୋଲିଙ୍କୁ ଯେତେବେଳେ ଦେଖେଇଲି, ସେ ସଙ୍ଗେ ସଙ୍ଗେ ତାକୁ ନେଇ ରାମଦେବ ବାବାଙ୍କ ପତଞ୍ଜଳି ହ୍ୟାଣ୍ଡୱାଶରେ ତାକୁ ଗାଧୋଇ ଦେଲେ। ଆଉ ଗାଧୋଇ ସାରିବା ପରେ ପାରାକୁ ଲାଗିଲା ଶୀତ। ତା ମାପରେ ସୁଇଟର ତ ନଥିଲା, ସେଥିପାଇଁ ତାକୁ ବସେଇଲୁ ଆମେ ଖରାରେ।
ଅଛି ତ।
ଗାଧେଇକି ଖାଇସାରିବା ପରେ ଆସି ଦେଖିଲି ଯେ ତାଙ୍କ ମେସିନ୍ ଡିସଚାର୍ଜ ହେଇ ଆସି ଏବେ ପାଣି ଦେଉଛି। ପରେ ଜଣାପଡ଼ିଲା ଯେ ସେ ମେସିନ୍ର କିଛି ପ୍ରୋବ୍ଲେମ୍ ନଥିଲା, ଯେଉଁ ଫେଜ୍ରେ ମେସିନ୍ଟା ଲାଗିଥିଲା ସେ ଫେଜ୍ର ଭୋଲ୍ଟେଜ୍ ଲୋ ଥିଲା।
ଏଇଟା କିସ ହେଇଥିଲା କି ସେ ଆଉ ଠିକ ଅଛି, ଏଠି ଆଣି ଲଗେ ଲଗେ ଏବେ ଚାଲୁଛି।
ଜୀବନରେ ବେଳେ ବେଳେ।